ଗଣତନ୍ତ୍ର ମହାପର୍ବରେ ସାମିଲ୍ ହେଲେ 94 ବର୍ଷୀୟ ବୃଦ୍ଧା। ମଣିପୁରର ଉଖରୁଲ ଆଉଟରରେ ଜଣେ 94 ବର୍ଷୀୟ ବୃଦ୍ଧା ମତଦାନ କେନ୍ଦ୍ରକୁ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ଚାଲିବାକୁ ବଳ ପାଉନି, ଅଣ୍ଟା ନଇଗଲାଣି, ହେଲେ ଦୁଇ ନାତୁଣୀଙ୍କ ସହିତ ଆସି ଭୋଟ ଦେଇଛନ୍ତି। ମଣିପୁର ଦୁଇଟି ଲୋକସଭା ସିଟ୍ରୁ ଆଜି ଗୋଟିଏ ସିଟ୍ ଉଖରୁଲ ଆଉଟର ଏବଂ ସେହି ଲୋକସଭା ଅଧୀନର 13ଟି ବିଧାନସଭା ଆସନରେ ଭୋଟ ହେଉଛି। ଗଣତନ୍ତ୍ର ମହାପର୍ବରେ ସାମିଲ୍ ହେଲେ 94 ବର୍ଷୀୟ ବୃଦ୍ଧା। ମଣିପୁରର ଉଖରୁଲ ଆଉଟରରେ ଜଣେ 94 ବର୍ଷୀୟ ବୃଦ୍ଧା ମତଦାନ କେନ୍ଦ୍ରକୁ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ଚାଲିବାକୁ ବଳ ପାଉନି, ଅଣ୍ଟା ନଇଗଲାଣି, ହେଲେ ଦୁଇ ନାତୁଣୀଙ୍କ ସହିତ ଆସି ଭୋଟ ଦେଇଛନ୍ତି। ମଣିପୁର ଦୁଇଟି ଲୋକସଭା ସିଟ୍ରୁ ଆଜି ଗୋଟିଏ ସିଟ୍ ଉଖରୁଲ ଆଉଟର ଏବଂ ସେହି ଲୋକସଭା ଅଧୀନର 13ଟି ବିଧାନସଭା ଆସନରେ ଭୋଟ ହେଉଛି। ଗଣତନ୍ତ୍ର ମହାପର୍ବରେ ସାମିଲ୍ ହେଲେ 94 ବର୍ଷୀୟ ବୃଦ୍ଧା। ମଣିପୁରର ଉଖରୁଲ ଆଉଟରରେ ଜଣେ 94 ବର୍ଷୀୟ ବୃଦ୍ଧା ମତଦାନ କେନ୍ଦ୍ରକୁ ଆସି ମତାଧିକାର ସାବ୍ୟସ୍ତ କରିଛନ୍ତି। ଚାଲିବାକୁ ବଳ ପାଉନି, ଅଣ୍ଟା ନଇଗଲାଣି, ହେଲେ ଦୁଇ ନାତୁଣୀଙ୍କ ସହିତ ଆସି ଭୋଟ ଦେଇଛନ୍ତି। ମଣିପୁର ଦୁଇଟି ଲୋକସଭା ସିଟ୍ରୁ ଆଜି ଗୋଟିଏ ସିଟ୍ ଉଖରୁଲ ଆଉଟର ଏବଂ ସେହି ଲୋକସଭା ଅଧୀନର 13ଟି ବିଧାନସଭା ଆସନରେ ଭୋଟ ହେଉଛି।